କଷ୍ଟ ହବନି?
ଅନେଇଲୁ, ଅନୁରାଗ ତୋ ମୋବାଇଲ କି ଫୋନ କରିଥିଲେ। ମୁଁ ସବୁ କଥା କହିଦେଇଛି। ଆଜି ଅନୁରାଗ ଯେମିତି ହେଲେ ତ ଦେଖା କରିବାକୁ ଆସିବେ।
ଦାଇମା, ତମେ ଏମିତି କାହିଁ କଲ? ଯଦି ମାଉସୀ ଜାଣିବେ ତାହେଲେ କଣ ନାଇଁ କଣ କରି ପକେଇବେ।
ନନ୍ଦିନୀ, ତୁ କହ ବା ନ କହ, ମୁଁ ଜାଣିଛି ଏଇ ସମୟରେ ଅନୁରାଗକୁ ଦେଖା କରିବାକୁ ତୋ ମନ ଭିତରେ କ'ଣ ହେଇଯାଉଥିବ ରେ ମା। ଖାସ ସେଇଥିପାଇଁ ମୋ ମନକୁ ଯାହା ଆସିଲା ମୁଁ ସେୟା କଲି। ଯାହା ହବ ଦେଖାଯିବ। ଉଠିଲୁ, ଉଠ ଆଲୋ।
ମାଉସୀ, ତମେ ଏଠି କ'ଣ କରୁଛ? ଯାଅ ଏଠୁ, କିଚେନକୁ ଯାଅ, ଚମ୍ପାକୁ କିଚେନ କାମରେ ହେଲ୍ପ କରିବ, ଯାଅ।
ଇସ୍, ଏ ଅଲକ୍ଷଣୀଟାର କଷ୍ଟ ଦେଖିଲାରୁ ଦୁଃଖ ତ ଲାଗୁଛି, କିନ୍ତୁ ସେ ମନେ ରଖିବା ଉଚିତ, ଯଦି ବି ସେ କେତେବେଳେ କଲେଜ ବାହାରେ, ତାହେଲେ ବର୍ଷା ତାର କି ଅବସ୍ଥା କରିପାରିବ।
ଆରେ ରହ ରହ ଅନୁରାଗ, ଆରେ ରହ। ଆରେ କଣ ହେଇଛି ମତେ କହ।
ନନ୍ଦିନୀଙ୍କ ମାଉସୀ ତା ପାଦକୁ ପୁରା ଜାଳି ଦେଇଛନ୍ତି। ମତେ ତାଙ୍କ ପାଖକୁ ଯିବାକୁ ହବ। ହଁ, ମତେ ଯିବାକୁ ହବ।
ତୁ କଣ ଭାବୁଛୁ, ତୁ ନନ୍ଦିନୀ ଘରକୁ ଯାଇ ତାକୁ ଦେଖା କରିପାରିବୁ?
ନା, ମତେ ବି ଲାଗୁନି ତାଙ୍କ ମାଉସୀ ମତେ ନନ୍ଦିନୀଙ୍କ ସହିତ ଦେଖା କରିବାକୁ ଦେବେ।
ଦେଖ ଅନୁରାଗ, ତୁ ଯଦି ସତ୍ ମନରେ ନନ୍ଦିନୀଙ୍କୁ ଭଲ ପାଉଥାଉ ତାହେଲେ ତାଙ୍କ ସହିତ ଦେଖା କରିବା ପାଇଁ ନିଶ୍ଚୟ ଉପାୟ ବାହାରି ଆସିବ।
ଏବେ ତ ଅନୁରାଗ ସବୁ ଜାଣିସାରିଥିବେ, ସିଏ ଆଉ ଘରକୁ ଚାଲି ଆସିବେନି ତ? ଠିକ ସମୟରେ ମୋବାଇଲଟା ବି ପାଖରେ ନାହିଁ। ଯଦି ମୋବାଇଲଟା ଥାନ୍ତା ତାହେଲେ ଅନୁରାଗଙ୍କୁ ଫୋନ କରିକି ଜଣେଇଥାନ୍ତି। ଆଉ ଏବେ ଯଦି ସେ ଆସିଯାନ୍ତି ମାଉସୀ ନିଶ୍ଚୟ ରାଗିଯିବେ। ଆଉ କଣ ଯେ କରିବେ ସେ କଥା କେହି ଭାବି ବି ପାରିବେନି। କଣ କରିବେ ଏବେ? ଏମିତିରେ ତ ଅନୁରାଗକୁ ନେଇ ମାଉସୀ ସବୁବେଳେ ମତେ ଦେଖେଇ ଶିଖେଇ କହୁଛନ୍ତି, ସିଏ ଅନୁରାଗକୁ ଅପମାନ ଦେଇ ଘରୁ ବାହାର କରିଦେବେନି ତ?
ଆଜି ଜଣା ପଡ଼ିଗଲା ଯେ ମୋ ନାନୀ ବିରୁଦ୍ଧରେ ଗଲେ କ'ଣ କ'ଣ ସବୁ ଫଳ ଭୋଗିବାକୁ ପଡ଼େ।
ସେ ଏଇ ଘରଟାକୁ ଉଠଉଥିଲା, ସେ ନନ୍ଦିନୀକୁ ସବକ ଶିଖିବା କଥା। ଯୋଉଟା ଆଜି ହେଲା ସେଟା ଆଗରୁ ହବା କଥା।
ତୋର ପୁଣି କ'ଣ ହେଲା?
ଆରେ କଣ ହେଇଛି ତୋର କହୁନୁ?
ତାର କଣ ହେଇଛି ମୁଁ ତା ମୁହଁ ଦେଖି ଠିକ ଜାଣିପାରୁଛି।
କଣ ଜାଣିଛୁ ତୁ କହିଲୁ?
ବାପା, କଲେଜରେ ଆସୁ ଅନୁରାଗ ସହିତ କ୍ଲୋଜ ହେବାକୁ ଚେଷ୍ଟା କରୁଥିବ, କିନ୍ତୁ ଅନୁରାଗ ତାକୁ ପୁରା ଆଭଏଡ କରୁଥିବ, ଟୋଟାଲ ତା କଥାକୁ ରେସ୍ପଣ୍ଡ ହିଁ କରୁନଥିବ। ମୁଁ ଠିକ କହିଲି ନା ଆସୁ?
ମୁଁ ବୁଝିପାରୁନି ସେ ନନ୍ଦିନୀ ପାଖରେ କୋଉ ଗୁଣ ଅଛି ଯୋଉଟା କି ମୋ ଆସୁ ପାଖରେ ନାହିଁ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ମା, ତୁ ବି କାହିଁ ବ୍ୟସ୍ତ ହଉଛୁ? ତୋ ଇଚ୍ଛାକୁ ତ ଭଗବାନ ପୂରଣ କରିଛନ୍ତି। ଆଉ ତୋ ମାଉସୀ ସେ ନନ୍ଦିନୀର ଏମିତି ଅବସ୍ଥା କରିଛନ୍ତି ଯେ ସେ ନନ୍ଦିନୀ ଆଉ ଅନୁରାଗ ଏକାଥରକେ ସିଧା ହେଇଯିବେ। ଆଜି ତୋ ମାଉସୀ ଜଳୁଥିବା କୋଇଲାରେ ସେ ନନ୍ଦିନୀର ପାଦକୁ ପୋଡ଼ି ଦେଇଛି। ସେ ଏବେ ଆଉ କିଛି ଦିନ ପାଇଁ କଲେଜ ଯାଇପାରିବନି।
ଦେଖ, ଏଇଟା ହଉଛି ନନ୍ଦିନୀ ମୋବାଇଲ।
ଏବେ ସେ ନନ୍ଦିନୀକୁ ଅନୁରାଗ ସାଙ୍ଗରେ ଘୁଟୁରୁଗୁ ହବା ପାଇଁ ମୋବାଇଲ ନାହିଁ।
ମୁଁ କିଛି ଦିନ ପାଇଁ ଆମ ଘରକୁ ଯାଉଛି। ତମକୁ ଏଇ ଅବସ୍ଥାରେ ଛାଡ଼ିକି ଯିବାକୁ ମୋର ଜମା ବି ଇଚ୍ଛା ହଉନି। ହେଲେ କ'ଣ କରିବି, ଭଉଣୀ ବାହାଘର ହଠାତ୍ ଠିକ୍ ହେଇଯାଇଛି, ସେଥିପାଇଁ ଯିବାକୁ ପଡୁଛି। ଯାହା ବି ହେଲେ 3-4 ଦିନ ପାଇଁ ଯିବାକୁ ପଡ଼ିବ। କାନ୍ଦନି ପ୍ଲିଜ୍, ତମେ ଏମିତି କାନ୍ଦିଲେ ମୁଁ ଜମା ବି ଯିବିନି। ନାଇଁ, ମୁଁ କାନ୍ଦୁନି, ତମେ ଯାଅ। ଭଉଣୀର ବାହାଘରରେ ବଡ଼ ଭଉଣୀ ରହିବା ନିହାତି ଦରକାର। ଏଇଠି ଧାଇମା ଅଛନ୍ତି, ଚମ୍ପା ଅଛି, ଆଉ ମୁନା ଭାଇ ବି ଠିକ୍ ହେଇଗଲେଣି। ଏତେ ଜଣ ଅଛନ୍ତି ମୋ କଥା ବୁଝିବାକୁ, କିଛି ଅସୁବିଧା ହବନି। ତ ତମେ ଯାଅ। ତମେ ସିନା ଉପରେ ଏମିତି କହିଦେଉଛ, ହେଲେ ତମ ମନ ଭିତର କଥା ତମର ଏ ଲୁହ କହୁଛି। ମୁଁ ବି ତମକୁ ଏଠି ଏମିତି ଅବସ୍ଥାରେ ଛାଡ଼ିକି ଯିବିନି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ କରିବାକୁ ପଡ଼ିବ।
ଦେଖ ନୀଲେଶ, ଯେମିତି ବି ହଉ ମୋତେ ଯାଇ ନନ୍ଦିନୀକୁ ଦେଖା କରିବାକୁ ପଡ଼ିବ। ମୁଁ ବି ଦେଖିବି ଆମ ଦି ଜଣଙ୍କ ଭିତରେ କିଏ ଆସୁଛି। ସେମିତିରେ ବି ଗୋଟେ ପୁରୁଣା ଘଟଣାକୁ ନେଇ ମୋର ତାଙ୍କ ଘର ଲୋକଙ୍କ ଉପରେ ସନ୍ଦେହ ଅଛି। ଯଦି ଆମ ଦି ଜଣ ଭିତରେ କେହି ବି ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ସବୁ ପୁରୁଣା କଥାକୁ ମୁଁ ବାହାରକୁ ନେଇ ଆସିବି।
ଆରେ, ତୁ କାହା ବିଷୟରେ କହୁଛୁ? କ'ଣ ସବୁ ଭିତରିଆ କଥା ଜାଣିଛୁ?
ତାଙ୍କ ଆଈ ହଠାତ୍ ମରିଗଲେ, ଆଉ ଯେତେବେଳେ ମୁଁ ତାଙ୍କ ଘରକୁ ଯାଇଥିଲି, ସେତେବେଳେ ତାଙ୍କ ଆଈଙ୍କ ବେଡରୁମ୍ରୁ ମୋତେ ଗୋଟେ ମର୍ଫିନ୍ ଆମ୍ପୁଲ ମିଳିଲା। ମୋତେ ସେତେବେଳେ ସନ୍ଦେହ ଥିଲା କି ମର୍ଫିନ୍ ଦେଇ ତାଙ୍କ ଆଈକୁ କିଏ ମାରିଦେଇଛି। ନନ୍ଦିନୀକୁ ଯେମିତି ହେଲେ ବି ଯାଇ ଦେଖା କରିବି। ଯଦି ଆମ ଦି ଜଣ ଭିତରେ କେହି ବି ବାଧା ସୃଷ୍ଟି କଲେ, ତାହେଲେ ପୁଣି ଥରେ ତାଙ୍କ ଆଈଙ୍କ ମ୍ୟାଟରକୁ ନେଇକି ଖୋଲତାଳ ଷ୍ଟାର୍ଟ କରିଦେବି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଲେସନ୍ ଦେବି।
ରମେଶ, ମୁଁ ଦେଖୁଛି ବର୍ଷା ଦିନକୁ ଦିନ ନନ୍ଦିନୀ ପ୍ରତି ବେଶୀ ନିଷ୍ଠୁର ହେଇଯାଉଛି। ତମେ ତାକୁ କିଛି କହୁନ କ'ଣ ପାଇଁ?
ଲାଭ କ'ଣ ହବ ବାପା? ତାକୁ କହି କିଛି ଲାଭ ନାହିଁ, କାହିଁକି ନା ଏ ଘରର ଝିଅମାନେ ଜାଣିଛନ୍ତି ଏ ସବୁ ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ସେମାନେ। ସେଇଥିପାଇଁ ସ୍ୱାମୀମାନଙ୍କ ପ୍ରତି ମନରେ ଯେଉଁ ଟିକେ ଭୟ ଭକ୍ତି ରହିବା କଥା, ସେତକ ସେମାନଙ୍କ ଭିତରେ ନାହିଁ। ଆଉ ଏକଥା ତ ମୋଠୁ ଆପଣ ଅଧିକ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, ମୁଁ କିଛି ଦିନ ପାଇଁ ଆମ ଘରକୁ ଯିବି, ଆଉ ମୁଁ ଚାହୁଁଛି ନନ୍ଦିନୀକୁ ମୋ ସାଙ୍ଗରେ ନେବା ପାଇଁ। ଏମିତି ବି ଏ ଘରେ ଏବେ ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ବାହାରେ ରହିଲେ କିଛି ଦିନ ପାଇଁ ହଉ ପଛେ ସେ ସେଥିରୁ ରକ୍ଷା ପାଇଯାଆନ୍ତେ।
ଆରେ ବାহ ବାପା, ଏ ତ ବହୁତ ଖୁସିର କଥା ନା କ'ଣ କହୁଛନ୍ତି? ହେଲେ ବର୍ଷା କ'ଣ ଏସବୁ କରିବାକୁ ଦବ?
ହଁ, ମୁଁ ବି ସେଇ କଥା ଭାବୁଥିଲି। ବର୍ଷା କ'ଣ ନନ୍ଦିନୀକୁ ବାହାରେ ପାଦ ରଖିବାକୁ ଅନୁମତି ଦେବ? ନା, ସେ କେବେ ବି ଦେବନି।
କେମିତି ବି ହଉ ମୁଁ ସାନ ଗବରକୁ ରାଜି କରେଇବି। ଏଥିପାଇଁ ଯଦି ଛୋଟ ମୋଟ ମିଛ କି ଡ୍ରାମା କରିବାକୁ ପଡ଼େ, ସେଇଟା ବି ମୁଁ କରିବି।
ହେଲେ କିଛି ଦିନ ନନ୍ଦିନୀକୁ ଏ ଘରୁ ବାହାରକୁ ଯିବାର ଅଛି। ଯାହା ବି ହଉ, ମୁଁ ନନ୍ଦିନୀକୁ ଆମ ଘରକୁ ନିଶ୍ଚୟ ନେଇଯିବି। ହ୍ୟାଲୋ, ଏବେ ତମକୁ ମୋ କଥା ମନେ ପଡ଼ିଲା? ଜାଣିଛ, ମୁଁ କେତେବେଳୁ ତମ ଫୋନକୁ ଅପେକ୍ଷା କରି କରି ଶୋଇ ପଡ଼ିଥିଲି। Hello Anurag, hello.
Hello, hello Nandini, hello.
ଏଇ, ଅନୁରାଗକୁ ତୁ ତୋ ଆଡ଼ୁ ଫୋନ୍ କରିଥିଲୁ ନା ଅନୁରାଗ ତତେ ଫୋନ୍ କରିଥିଲା? ମୁଁ ଭଲ ଭାବରେ ଜାଣିଛି ଫୋନ୍ଟା ତୁ ତୋ ଆଡ଼ୁ ହିଁ କରିଛୁ। କ'ଣ ପାଇଁ ଏମିତି କରୁଛୁ? ତତେ ଏତେ ବୁଝେଇଲା ପରେ ବି ତୁ ଅନୁରାଗର ପିଛା ଛାଡ଼ୁନୁ। ଏତେ କଥା କହିଲା ପରେ ବି ମୋ କଥା ଗୁଡ଼ାକ ତୋ ମୁଣ୍ଡରେ ପଶୁନି?
ନାଇଁ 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 ମାଉସୀ, ମୁଁ ଅନୁରାଗକୁ ଫୋନ୍ କରିନଥିଲି, ସେ ତାଙ୍କ ଆଡ଼ୁ କରିଥିଲେ। ତମେ ଫୋନ୍ ଚେକ୍ କର ମାଉସୀ, ମୁଁ କିଛି କରିନି।
ଆଚ୍ଛା, ତାହେଲେ ଅନୁରାଗର ଫୋନ୍ ତତେ କିଏ କହୁଥିଲା ଉଠେଇବାକୁ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି। ତୋର ଏଇ ଯୋଉ ଜିଭଟା ନୁହଁ କି, ସେ ଜିଭଟା ଅଛି ବୋଲି ତୁ ଏତେ କଥା ଗପୁଛୁ। ମୁଁ ଯଦି ତୋର ଜିଭଟାକୁ କାଟିଦିଏ ତାହେଲେ କେମିତି ହବ? ବଢିଆ ହବ ନା? ବଢିଆ ହବ। ଆଜି ମୁଁ ତୋ ଜିଭଟାକୁ କାଟିଦେବି। ହଁ, ଟିକେ ଅପେକ୍ଷା କର। ଛୁରୀ କାହିଁ? ଛୁରୀ ମିଳିଗଲା ଛୁରୀ। ଦେଖା ଦେଖା ଦେଖା, ତୋ ଜିଭଟା ଦେଖା।
ନାଇଁ ନାଇଁ ମାଉସୀ।
ମୁଁ କାଟିବି ତୋ ଜିଭ।
ମାଉସୀ, ମାଉସୀ, ମୋର ଭୁଲ ହେଇଗଲା।
ଦେଖା ତୋ ଜିଭ ଦେଖା।
ମୋ ଜିଭ କାଟନି ମାଉସୀ। ନାଇଁ
ପଳଉଛୁ କୁଆଡେ? ପଳଉଛୁ କୁଆଡେ?
ନାଇଁ ମାଉସୀ, ମତେ ଛାଡ଼ିଦିଅ। ତମେ ଯାହା କହିବ ମୁଁ ଶୁଣିବି। ତମେ ଘର ଛାଡ଼ି ଚାଲିଯିବାକୁ କହିଲେ ବି ମୁଁ ଚାଲିଯିବି। ମୋ ଜିଭ କାଟନି ମାଉସୀ, ପ୍ଲିଜ।
ଜିଭ।
ହେ ପ୍ରଭୁ, ମୁଁ ସ୍ୱପ୍ନ ଦେଖୁଥିଲି ତ ସତରେ ଯଦି କେବେ ଏମିତି ହେଇଛି, ମୁଁ ତ ଅନୁରାଗଙ୍କ ସହିତ କେବେ ଦେଖା ହେଇପାରିବିନି କି କଥା ବି ହେଇପାରିବିନି। ଆଉ ସେମିତି ହେଲେ ମୁଁ ବଞ୍ଚିଥାଉ ତ ମରିଯିବି। କେହି ମୋ ଚିତ୍କାର ଶୁଣୁନାହାନ୍ତି ତ?
ଓଫୋ ବୈଶାଖୀ, ମୁଁ ଥାଉ ଥାଉକା ତୁ କାହିଁ ଟେନସନ ନଉଛୁ? କିଛି ନା କିଛି ବାହାନା କରିକି ସେ ନନ୍ଦିନୀକୁ କେମିତି କଲେଜ ଯିବାରୁ ଅଟକେଇବେ, ସେଇଟା ମୋ କାମ। ଖାସ୍ ସେ ଅଲକ୍ଷଣୀ ପାଇଁକି ମୁଁ କାଲି ଟିକେ ମନ୍ଦିର ଯାଇପାରିଲିନି କି ଠାକୁରଙ୍କୁ ଦର୍ଶନ ବି କରିପାରିଲିନି। ଆମ ଆସୁର ସୁଖ ପାଇଁ ଆଉ ମୋ ମା ଆଉ ମୋ ସାନ ଭଉଣୀର ଆତ୍ମାର ଶାନ୍ତି ପାଇଁ ମୁଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯାଉଛି।
ତମେ ଦି ଜଣ ଯଦି ଚାହୁଁଛ ତାହେଲେ ମୋ ସାଙ୍ଗରେ ଆସିପାର। ଏମିତିରେ ବି ମୋର ତ ଫେରୁ ଫେରୁକା ସନ୍ଧ୍ୟା ହେଇଯିବ। ଆସୁ, ତୁ ଆଉ କାଇଁ ଠିଆ ହେଲୁ ଯେ? ଯା, ଗୋଟେ ଧୁଆ ଡ୍ରେସ୍ ପିନ୍ଧିକି ଫଟାଫଟ ରେଡି ହେଇକି ଚାଲିଆ।
ହଁ ମାଉସୀ।
ହଁ ବୈଶାଖୀ, ମୋ ରୁମକୁ ଚାଲେ, ଆମେ ଦି ଜଣ ଯାକ ସେଠି ଶାଢ଼ୀ ଚେଞ୍ଜ କରିବା, ଭୋଗ ସଜଡ଼ା ସଜଡ଼ି କରିବା, ସିଆଡ଼ୁ ସିଆଡ଼ୁ ମନ୍ଦିର ପଳେଇବା। ଆ।
ଚାଲ ନାନୀ।
ବାପା, ତାହେଲେ ମୁଁ ବି ଏଥର ଆସୁଛି। ମୋର ଟିକେ ରନି ପାଖରେ କାମ ଅଛି, ଫେରିଲା ବେଳକୁ ଲେଟ୍ ହବ, ମୁଁ ଆସୁଛି। ହଁ।
ଓହୋ, ସେ ନନ୍ଦିନୀ ଚକ୍କରେ ପଡ଼ି ୱିଲ୍ କଥା ପୁରା ଭୁଲି ଯାଇଛି, ଯୋଉଥିପାଇଁ ମୁଁ ଯଶୋଦା ଦେବୀକୁ ମର୍ଡର କରିଛି। କୁଆଡ଼େ ଗଲା ସେ ୱିଲ୍? କୋଉଠି ରଖିଛି? ନା ତ, ଏଠି ତ ମୁଁ ପାଉନି।
ଅନୁରାଗ, ତୁ ନନ୍ଦିନୀଙ୍କ ଆଈଙ୍କ ମୃତ୍ୟୁର କାରଣ ଖୋଜ। ଅସଲ ତ ସେ ସାମ୍ନାକୁ ଆସି ମୁଁ ମନା କରୁନି, ହେଲେ ତୋର ଏବେ ସେସବୁ କଥାକୁ ଭୁଲି ନନ୍ଦିନୀକୁ ଭେଟି ତାଙ୍କ ପାଦ କେମିତି ପଡ଼ିଛି, କେତେ ପଡ଼ିଛି, ସେ ମେଡ଼ିସିନ ଖାଉଛନ୍ତି କି ନାହିଁ, ସେସବୁ ବିଷୟରେ ଜାଣିବାଟା ନିହାତି ଦରକାର। ଆଉ ସେସବୁ ପାଇଁ ତୋତେ ମୋ କଥା ମାନିବାକୁ ପଡ଼ିବ। କ'ଣ ମୁଁ ଯାହା କହିବି ମାନିବୁ ତ?
ମାନିବି ସାଙ୍ଗ, ମାନିବି, ହେଲେ କଥାଟା ତ କ'ଣ କହ। ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି।
ମୁଁ ଜାଣିଛି ତତେ ଏସବୁ କାମ କରିବା ପାଇଁ କଷ୍ଟ ପଡ଼ିବ, କାରଣ ତୁ ଏ ଟାଇପ୍ର ପିଲା ନୁହେଁ। ତଥାପି ତତେ ଏସବୁ କାମ ହିଁ କରିବାକୁ ପଡ଼ିବ।
ହେଲେ
ତୁ ସେ ହେଲେ କିନ୍ତୁ ମାନେ କହିକି ଆଉ ସମୟ ନଷ୍ଟ କରନା। ତତେ ସେସବୁ କାମ କରିବା ପାଇଁ ହେଲେ ଏବେଠୁ ପ୍ରିପେୟାର ହେବାକୁ ପଡ଼ିବ। ତା ଛଡ଼ା ତୁ ଯଦି ତାଙ୍କ ଘରକୁ ଅନୁରାଗ ହେଇକି ଯିବୁ, ନନ୍ଦିନୀଙ୍କ ସହିତ ଭେଟ ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ମୋ କଥାରେ ଯିବୁ ତାହେଲେ ଭେଟ ହେବାଟା ନିଶ୍ଚିନ୍ତ। ଏଣିକି ତୋ ଇଚ୍ଛା।
ଦେଖ ଅଜା, ମହାରାଣୀ ଆମର ଆସୁନଥିଲେ, ଯେତେ ବୁଝେଇଲେ ବି ଆସିବାକୁ ମନା କରିଥିଲେ। ଯେତେବେଳେ ମୁଁ କହିଲି ମମି, ମାଉସୀ ଆଉ ଆସୁ ତିନି ଜଣଙ୍କ ମନ୍ଦିର ଯାଇଛନ୍ତି, ତାପରେ ଯାଇକି ମହାରାଣୀ ଆମର ଆସିଲେ।
ଆରେ ମା, ଘର ଭିତରଟାରେ ବସି ରହିଲେ ନା ମନ ଭିତରକୁ ନାନା ଦୁଶ୍ଚିନ୍ତା ମାଡ଼ି ଆସିବ। ବାହାରେ ଟିକେ ବୁଲି ଆସିଲେ ତତେ ଫ୍ରେଶ ଲାଗିବ। ଆଚ୍ଛା, ତୋ ପାଦ ଏଇନେ କେମିତି ଲାଗୁଛି?
ହଁ, ଆଗ ଅପେକ୍ଷା ଟିକେ ପୋଡ଼ା କମିଯାଇଛି।
ତମ ରୁମ୍ ଭିତରେ ଯେମିତି ଲାଗୁଥିଲା ଏଠିକୁ ସେମିତି ଲାଗୁଛି? ଏଠି କେତେ ଭଲ ଲାଗୁଥିବ କହିଲ?
ନାଇଁ ସୋନାଲି, ତମେ ବୁଝିପାରିବନି। ମୁଁ ରୁମ୍ ଭିତରେ ଯେମିତି ଫିଲ୍ କରୁଥିଲି, ଏଇଠି ବି ଠିକ୍ ସେମିତି ଫିଲ୍ କରୁଛି। ସବୁଠି ମୋତେ ଅଣନିଶ୍ୱାସୀ ଲାଗୁଛି। ଆଜି ଦିନ ଗୋଟା ଯାଇ ରାତି ହେଇଗଲା, ଅଥଚ ମୁଁ ଅନୁରାଗଙ୍କ ସହିତ ଦେଖା କରିପାରିଲିନି କି ତାଙ୍କ ସହିତ ପଦୁଟିଏ କଥା ବି ହେଇପାରିଲିନି।
ତୁ ଡୋର୍ ନକ୍ କର, ମୁଁ ଯାଇ ପାୱାର କାଟେ।
ଆରେ ହେଇ, ମତେ ଡର ଲାଗୁଛି, ଧରା ପଡ଼ିଯିବାନି ତ?
ମୁଁ ତ କେବେ ବି ଧରା ପଡ଼ିବିନି, କାହିଁକିନା ମୋତେ କେହି ଚିହ୍ନି ନାହାନ୍ତି। ଆଉ ତୁ ଧରା ପଡ଼ିଲେ ମୁଁ ଯେଉଁ ଉତ୍ତମ ମଧ୍ୟମ ଖାଇବି ସବୁ ତତେ ସୁଝେଇବି।
ଏ, ତୁ ସାହସ ଦଉଛୁ ନା ଡରଉଛୁ? ହଁ, ଥାଉ।
ତୋ ଭଳିଆ ହିରୋଟା ଡରୁଛୁ ଦେଖି ଖୁସି ଲାଗୁଛି ତ, ସେଇଥିପାଇଁ ଡରଉଛି। ହଉ ଦେଖ, ଏବେ ମୁଁ ମେନ୍ ସୁଇଚ୍ଟା କାଟିଲେ ଦେଖିବୁ ଅନ୍ଧାରରେ ଆମକୁ ଆଉ କେହି ଚିହ୍ନି ପାରିବେନି।
ଜାଣିନି ତୋ କଥା ମାନିକି ମୁଁ ଠିକ୍ କରୁଛି କି ଭୁଲ କରୁଛି, ବସ୍ ମତେ ନନ୍ଦିନୀକୁ ଦେଖା କରିବାର ଅଛି।
ହଉ ଛାଡ଼ ଛାଡ଼, ତୁ ଏଇଠି ରହ, ମୁଁ ମେନ୍ ସୁଇଚ୍ କାଟିଲା ମାନେ ତୁ ଡୋର୍ ବାଡ଼େଇବୁ।
କରେଣ୍ଟ ଚାଲିଗଲା, ଏମିତି ତ କେବେ ଯାଏନି।
ଆଜିକାଲିକା ପିଲା ଗୋଟେ ମିନିଟ୍ କରେଣ୍ଟ ଯାଉ ଯାଉ କ'ଣ ହଉଛନ୍ତି ଦେଖ। ଶାରଦା, ଶାରଦା, ମହମବତୀ ଲଗେଇକି ଆଣିଲ।